Good morning, everybody. How are you, my dear students? I think you all are fine. ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ବହୁତ ଭଲରେ ଥିବ। Thank you. Grand welcome to Odeon Learning. I am Dr. Jeet Kumar Rana, your science faculty. ଆଜି ଆମେ କୌଣସି ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୋତେ ବହୁତ ଗୋଟେ କଥା ତୁମମାନଙ୍କର ଏତେ ପସନ୍ଦ ଆସିଛି, ସେ ସମ୍ପର୍କରେ ମୁଁ ତୁମମାନଙ୍କୁ ଆଗେ ଧନ୍ୟବାଦ ଦେବି, ତାପରେ କ୍ଲାସ୍ ଆରମ୍ଭ କରିବା। କ'ଣ ସେ କଥାଟା? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୋର ଆଦରର ପିଲାମାନେ କେତେ ସୁନ୍ଦର ଭାବରେ ତୁମେମାନେ ସମସ୍ତେ ଶ୍ରେଣୀରେ ବସିଛ। ଯେତେବେଳେ ମୋତେ ତୁମେମାନେ ଦେଖିଲ, ସମସ୍ତେ ଠିଆ ହୋଇ ୱିଶ୍ କଲ, ସମସ୍ତେ ଏକ ଲୟରେ ମୋତେ ଚାହିଁଲ। ତତ୍ପରେ ତୁମମାନଙ୍କୁ ଯେତେବେଳେ କହିଲି ବସ ସମସ୍ତେ, ତୁମେମାନେ ସମସ୍ତେ ଆରାମରେ ବସିଲ। ତତ୍ପରେ ତୁମର ପେନ୍, ତୁମର ନୋଟ୍ସ, ଅତି ସୁନ୍ଦର ଭାବରେ ଷ୍ଟଡି ମେଟେରିଆଲ୍ସ ତୁମେ ତୁମର ଟେବୁଲ ଉପରେ ରେଡ଼ି କଲ। ଗୋଟିଏ କଥା ମୋ ମନରେ ଆସେ, ଏତେ ଗୁଡ଼ାଏ କାର୍ଯ୍ୟ ଅତି ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ତୁମେମାନେ କିଭଳି ଭାବରେ କରିପାରିଲ? ଏଇଟା ଆଶ୍ଚର୍ଯ୍ୟର କଥା। କେମିତି ସମ୍ଭବ? କେହି କହିପାରିବ ତାର ଉତ୍ତର? ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଅତି ସୁନ୍ଦର କଥା। କେବଳ ଆମେ କାହିଁକି, ଏ ବିଶ୍ୱରେ ଯେତେ ଜୀବ ଅଛନ୍ତି ସମସ୍ତେ ମଧ୍ୟ ଶୃଙ୍ଖଳାର ସହିତ ତାଙ୍କର ସମସ୍ତ କାର୍ଯ୍ୟକୁ ସେମାନେ କରିପାରନ୍ତି। ନିର୍ଜୀବଙ୍କ କଥା ଯଦି ଆମେ ଗୋଟେ ଉଦାହରଣ ନେବା, ରାସ୍ତାରେ ଆମେ ଡ୍ରାଇଭିଂ କରୁଛେ, ଗାଡ଼ି ଚଳାଇବା ସମୟରେ ଧରାଯାଉ ଜଣେ ବସ୍ର ଡ୍ରାଇଭର କେତେ ଯାତ୍ରୀଙ୍କୁ ବସ୍ରେ ନେଇ ସେ ଯାତ୍ରା କରୁଛନ୍ତି। ରାସ୍ତାରେ ଗଲାବେଳେ ହମ୍ପସ ରହିଛି, ଖାଲ ଜାଗା ରହିଛି, ସାମ୍ନାରେ କେତେବେଳେ ଗାଡ଼ି ଆସୁଛି, କେତେବେଳେ ବାମକୁ ଯିବାକୁ ପଡ଼ିବ, କେତେବେଳେ ଡାହାଣକୁ ଯିବାକୁ ପଡ଼ିବ, ଏଭଳି ଅନେକ କାର୍ଯ୍ୟକ୍ରମ। କେଉଁଠି ଗିଅର ଚେଞ୍ଜ କରିବାକୁ ପଡ଼ିବ, କେଉଁଠି ଆକ୍ସିଲେଟର ଅଧିକ କରିବାକୁ ପଡ଼ିବ, କମେଇବାକୁ ପଡ଼ିବ, କେଉଁଠି ବ୍ରେକ୍ ଦେବାକୁ ପଡ଼ିବ, ଷ୍ଟିଅରିଂ ଚାଳନା, ଏସବୁ ଗୁଡ଼ିକ ଶୃଙ୍ଖଳାର ସହିତ ଅତି ସୁନ୍ଦର ଭାବରେ ଯେତେବେଳେ ଗାଡ଼ି ଚାଳକ ବା ଡ୍ରାଇଭର ଜଣକ କରିପାରନ୍ତି, ସେତେବେଳେ ସବୁ ଜିନିଷ ଗୁଡ଼ିକ ତାଙ୍କର ନିୟନ୍ତ୍ରଣରେ ଥାଏ, କଣ୍ଟ୍ରୋଲ ଭିତରେ ଥାଏ। ଏଇ ଯେଉଁ କଣ୍ଟ୍ରୋଲ ବା ନିୟନ୍ତ୍ରଣଟା କେଉଁଠୁ ଆସିଲା? କ'ଣ ଖାଲି ବ୍ରେକ୍ ଗୋଟିଏ କାମ କରିଗଲେ ହେବ, ନା ଷ୍ଟିଅରିଂ ଖାଲି ଚଳେଇଲେ ହେବ, ନା ଆକ୍ସିଲେଟର ଖାଲି ଚଳେଇଲେ ହେବ, ନା ହର୍ନ ଖାଲି ବଜେଇଲେ ହେବ? ନା, ଏ ସବୁ ଯାକ ପ୍ରକ୍ରିୟାକୁ, ଏ ସମସ୍ତ ଯାହା ଆବଶ୍ୟକ ରହିଛି ଶୃଙ୍ଖଳାର ସହିତ ଗୋଟେ ଗାଡ଼ିକୁ ନିୟନ୍ତ୍ରଣ କରିବା ନିମନ୍ତେ, ତ ସେମାନଙ୍କର ଉପଯୋଗିତାର ଆବଶ୍ୟକତା ରହିଛି। ଅର୍ଥାତ୍ ଅନେକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମସ୍ତ ଜିନିଷର ସମନ୍ୱୟ ଏକତ୍ର ଭାବରେ ଯେତେବେଳେ ସବୁଗୁଡ଼ିକ କାର୍ଯ୍ୟକ୍ଷମ ହୁଅନ୍ତି ଶୃଙ୍ଖଳାର ସହିତ, ସେ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ ବୋଲି କହିବା ଆମେ। ଠିକ୍ ସେମିତି ସଜୀବମାନଙ୍କର ବା ଯାହାର ଜୀବନ ଅଛି, ଆମେ ହେଉଛେ ସବୁଠୁ ଉତ୍କୃଷ୍ଟ ଉଦାହରଣ। ଯେତେ ଜୀବଜଗତ ଦେଖୁଛେ, ବୃକ୍ଷ, କୀଟ ପତଙ୍ଗ, ମଣିଷ, ପଶୁ, ପକ୍ଷୀ, ଏ ସମସ୍ତଙ୍କ ନିକଟରେ ସମନ୍ୱୟ ଏବଂ ନିୟନ୍ତ୍ରଣ ନିଶ୍ଚିତ ଭାବରେ ରହିଛି, ଯାହାର ପ୍ରକୃଷ୍ଟ ଉଦାହରଣ ଆଜି ତୁମେମାନେ ଶ୍ରେଣୀରେ ମଧ୍ୟ ପ୍ରତିପାଦନ କରୁଛ। ଶୃଙ୍ଖଳାର ସହିତ ବସିପାରୁଛ, ସୁନ୍ଦର ଭାବରେ ଲେଖିପାରୁଛ, ଯେତେବେଳେ ଦରକାର ସେତେବେଳେ ତୁମେ ଏଲ୍ଇଡି ବୋର୍ଡ଼କୁ ଦେଖିପାରୁଛ, ମୋ କଥା ଶୁଣିପାରୁଛ, ପ୍ରଶ୍ନ ପଚାରିଲେ ସଠିକ ଉତ୍ତର ଦେଇପାରୁଛ। ଏସବୁ କାର୍ଯ୍ୟଗୁଡ଼ିକ କାହିଁକି ସମ୍ଭବ ହେଉଛି ନା ଗୋଟେ ପ୍ରକ୍ରିୟା ଏ ଶରୀର ଭିତରେ ଅନବରତ ସବୁବେଳେ ଚାଲିଛି। ତାହା କ'ଣ କି? ସେ ପ୍ରକ୍ରିୟା ବିଷୟରେ ଆଜି ଆମେ ଏଠାରେ ଆଲୋଚନା କରିବା। ସେ ପ୍ରକ୍ରିୟାକୁ କ'ଣ କୁହାଯାଏ ଆଦରର ପିଲାମାନେ? ସେ ପ୍ରକ୍ରିୟାର ନାଁ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ, control and coordination. Control and coordination, ନିୟନ୍ତ୍ରଣ ଓ ସମନ୍ୱୟ। ଆମର ଦଶମ ଶ୍ରେଣୀ, ତୁମେମାନେ ଅଧ୍ୟୟନ କରୁଥିବା ଶ୍ରେଣୀ ବା ଦଶମ ଶ୍ରେଣୀର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସ ବିଷୟର ବା ଯେଉଁ ପୁସ୍ତକଟି ରହିଛି, ସେ ପୁସ୍ତକର ପଞ୍ଚମ ଅଧ୍ୟାୟ ହେଉଛି ଆମର ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ଆମେ ଆଜି ଏଇ ବିଷୟଟିକୁ ଏ ଶ୍ରେଣୀରେ ଆଲୋଚନା କରିବା। ଅନୁରୋଧ ରଖିବି ମୋର ଆଦରର ପିଲାମାନେ, ତୁମେ ନିଶ୍ଚିନ୍ତ ଭାବରେ ଏକାଗ୍ର ଚିତ୍ତରେ ଏ ଶ୍ରେଣୀକୁ ଉପଭୋଗ କରିବ। ତୁମର ଟିପା ଖାତାରେ ଯାହା ଯାହା ଅତ୍ୟନ୍ତ ଦରକାରୀ, ଇମ୍ପୋର୍ଟାଣ୍ଟ, ତାକୁ ସବୁ ଟିପି ନେବ। ପୁନର୍ବାର କହି ରଖେ, ଏ ଶ୍ରେଣୀ ପରେ ମଧ୍ୟ ଆଉ ଅଳ୍ପ କିଛି ଦିନ ମଧ୍ୟରେ ଆମେ ଯେତେବେଳେ ଲାଇଭ୍ କ୍ଲାସେସ୍ ମଧ୍ୟ ଓଡିଅନ୍ ଲର୍ଣ୍ଣିଂ ତରଫରୁ ପ୍ରଦାନ କରିବୁ, ତୁମେମାନେ ମଧ୍ୟ ସେ ଶ୍ରେଣୀରେ ଯାହା ଯାହା ତୁମର ଅବୁଝା ରହିଥିବ ତାକୁ ଟିପା ଖାତାରେ ଟିପି ଆଣି କ୍ରମାନ୍ୱୟରେ ଜଣକ ପରେ ଜଣେ ସେ ପ୍ରଶ୍ନକୁ ମୋତେ ପଚାରି ତାର ସଠିକ ଉତ୍ତର ମଧ୍ୟ ତୁମେ ମୋ ଠାରୁ ବୁଝିନେବ। ତେଣୁକରି ଆଜି ଆରମ୍ଭ କରିବା ଆଜିର ଶ୍ରେଣୀ। ବିଷୟର ନାମଟି ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ତାହେଲେ ଯେଉଁ ନିୟନ୍ତ୍ରଣ ଏବଂ ସମନ୍ୱୟ କିଭଳି ଭାବରେ ସଂଗଠିତ ହେଇପାରୁଛି, କିଭଳି ଭାବରେ ସମ୍ଭବ ହେଇପାରୁଛି ଏ ସମଗ୍ର ଜୀବଜଗତ ଉଦ୍ଦେଶ୍ୟରେ ଜାଣିବା। ଜୀବ ଶରୀରର ବୃଦ୍ଧି, ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା କେବଳ ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। କ'ଣ କ'ଣ ସମ୍ଭବ ହୁଏ? ଶରୀରର ବୃଦ୍ଧି ଓ ବିକାଶ, ଶରୀରର ବୃଦ୍ଧି ଓ ବିକାଶ, ସେ ସବୁଗୁଡ଼ିକ କ'ଣ କ'ଣ ହେବ? ବୃଦ୍ଧି ହେବ, ବିକାଶ ହେବ, ଏ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତତ୍ପରେ ଏହା କ'ଣ ଆବଶ୍ୟକ ନୁହେଁ କି? ବୃଦ୍ଧିର ଆବଶ୍ୟକତା ରହିଛି, ବିକାଶର ଆବଶ୍ୟକତା ରହିଛି। ଏ ସମସ୍ତ ଯେତେ ଗୁଡ଼ିଏ ଜୈବିକ ପ୍ରକ୍ରିୟା ରହିଛି, ସେ ସବୁଗୁଡ଼ିକ ନିୟନ୍ତ୍ରିତ ଏବଂ ସମନ୍ୱିତ ଭାବରେ ହୋଇଥାଏ, ଗୋଟେ କଣ୍ଟ୍ରୋଲ ଭିତରେ ଏବଂ ଏକତ୍ର ଅନେକ ଅଙ୍ଗର ସମାହାରରେ ସେମାନଙ୍କର କାର୍ଯ୍ୟାବଳୀକୁ ଏକତ୍ରୀକରଣ କରି ନିୟନ୍ତ୍ରିତ ହୋଇଥାଏ। ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ବା ଷ୍ଟିମୁଲସ୍ ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ବା ରେସ୍ପନ୍ସକୁ ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିନ୍ତ କରିଥାଏ। କେତେ ଗୁଡ଼ାଏ ବାହାରର ରହିଛି ଷ୍ଟିମୁଲସ୍, କେତେ ଗୁଡ଼ିଏ ଇଣ୍ଟରନାଲ, ଅର୍ଥାତ୍ ତାଙ୍କ ଭିତରେ, ଜୀବର ଶରୀର ଭିତରେ ଥାଏ ଏବଂ ଜୀବର ବାହାରେ ଥାଏ। ଏ ଉଭୟଙ୍କୁ ନେଇ ଏ କାର୍ଯ୍ୟକ୍ରମଟି ସୁସଂଗଠିତ ହୋଇଥାଏ। ତତ୍ପରେ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ, ଯାହାକି ଉଦ୍ଭିଦରେ ରାସାୟନିକ ପଦ୍ଧତିରେ ହୋଇଥାଏ। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ରାସାୟନିକ ଓ ସ୍ନାୟବିକ ଉଭୟ, ରାସାୟନିକ ପ୍ରକ୍ରିୟା ଏବଂ ସ୍ନାୟବିକ ପଦ୍ଧତି, ଏ ଦୁଇଟି ଯାକ ମାଧ୍ୟମରେ ହିଁ ନିୟନ୍ତ୍ରଣ ଏବଂ ସମନ୍ୱୟ ସମ୍ଭବ ହୋଇଥାଏ। ଗୋଟିଏ କଥା, ଉଦ୍ଭିଦମାନେ ମଧ୍ୟ ହେଲେ ଜୀବ। ଯେତେବେଳେ ଉଦ୍ଭିଦ କଥା ଆସୁଛି, ଉଦ୍ଭିଦରେ କିଭଳି ଭାବରେ ସଂଗଠିତ ହୋଇଥାଏ ନା ତାର ପଦ୍ଧତି, ତାର ମେଥଡ, ତାର ୱେ ବା ତାର ପ୍ରିନ୍ସିପଲ ହେଉଛି ରାସାୟନିକ ପଦ୍ଧତି। The way is called as the chemical process, chemical procedure, ରାସାୟନିକ ପଦ୍ଧତି। କିନ୍ତୁ ଯେତେବେଳେ ପ୍ରାଣୀମାନଙ୍କ କଥା ଆସୁଛି, ପ୍ରାଣୀମାନଙ୍କ କ୍ଷେତ୍ରରେ ରାସାୟନିକ ପଦ୍ଧତି, କେମିକାଲ ପ୍ରୋସିଜିଓର ନିଶ୍ଚିନ୍ତ ରହିଛି ଏବଂ ତତ୍ସହିତ ସ୍ନାୟବିକ ପଦ୍ଧତି, ନର୍ଭସ୍ ସିଷ୍ଟମ, ନର୍ଭସ୍ ପ୍ରୋସେସ୍, ଉଭୟ ପ୍ରୋସେସର ମିଶ୍ରଣରେ ପ୍ରାଣୀମାନଙ୍କ ଠାରେ ସମନ୍ୱୟ ଏବଂ ନିୟନ୍ତ୍ରଣ ସଂଗଠିତ ହୋଇଥାଏ। ଏବେ ଆମେ ଆଲୋଚନା କରିବା, ଆଗେ ଉଦ୍ଭିଦ ବିଷୟରେ ଆଲୋଚନା କରିବା, ତତ୍ପରେ ଆମେ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ତୁମେ ସମସ୍ତେ ମନ ଦେଇ ଶୁଣିବ। ଯେଉଁଠି ଯାହା ଅସୁବିଧା ରହିଲା, ତାକୁ ତୁମେ ଟିପା ଖାତାରେ ଟିପି ନେବ। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଉଦ୍ଭିଦମାନଙ୍କ କ୍ଷେତ୍ରରେ କିଭଳି ଭାବରେ ଆମର ନିୟନ୍ତ୍ରଣ ଏବଂ ସମନ୍ୱୟ ସମ୍ଭବ ହୋଇପାରୁଛି, ତାକୁ ଆମେ ଏବେ ଦେଖିବା। ପ୍ରଥମେ ଯେତେବେଳେ ଉଦ୍ଭିଦ କଥା ଆମେ ଚିନ୍ତା କରୁଛେ, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ କିଭଳି ଭାବରେ ହୁଏ ନା ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ସ୍ନାୟବିକ ତନ୍ତ୍ର, ଯେଉଁ ତନ୍ତ୍ର ଗୁଡ଼ିକ ସ୍ନାୟୁ ସହିତ ଜଡ଼ିତ ବା ସ୍ନାୟୁକୁ ନେଇ ଯେଉଁ ତନ୍ତ୍ର ଗୁଡ଼ିକ ସମାହିତ ହୋଇଥାଏ। ନର୍ଭ, ପ୍ଲାଣ୍ଟରେ କ'ଣ ନର୍ଭ ଅଛି? ଉଦ୍ଭିଦରେ କ'ଣ ନର୍ଭ ବା ସ୍ନାୟୁ ଅଛି? ନାହିଁ। ତାହେଲେ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରିଥାନ୍ତି। କେତେ ସୁନ୍ଦର କଥା! ତତ୍ପରେ ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ହରମୋନ। ବହୁତ ଇମ୍ପୋର୍ଟାଣ୍ଟ କଥା, ତୁମେ ସମସ୍ତେ ମନେ ରଖିବ। ଯେଉଁ ପ୍ରକ୍ରିୟାରେ ନିୟନ୍ତ୍ରଣ ଏବଂ ସମନ୍ୱୟ ସଂଗଠିତ ହୋଇଥାଏ, କାହାର? ଉଦ୍ଭିଦମାନଙ୍କର, ତାକୁ କେଉଁ ପ୍ରକ୍ରିୟା କୁହାଯାଏ? ଜୈବ ରାସାୟନିକ ପ୍ରକ୍ରିୟା। ଏ ଜୈବ ରାସାୟନିକ ପ୍ରକ୍ରିୟାର ମୁଖ୍ୟ ହିରୋ କିଏ ନା ହରମୋନ। କିଏ ନା ହରମୋନ। ଉଦ୍ଭିଦରେ ହରମୋନ ଦ୍ୱାରା ଏହି କାର୍ଯ୍ୟ ଧୀର ଗତିରେ ସମ୍ପାଦିତ ହୁଏ, ସ୍ଲୋଲି, ସ୍ଲୋଲି ଆଣ୍ଡ ସ୍ଲୋଲି। ଦେଖ, କେତେ ସୁନ୍ଦର ଭାବରେ ବିଭିନ୍ନ ଚିତ୍ର ମାଧ୍ୟମରେ ଏସବୁ ଭାବରେ କିଭଳି ଭାବରେ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ ସମ୍ଭବ ହୋଇପାରିଛି। ତତ୍ପରେ ଆମେ ଚିନ୍ତା କରିବା, ଯେଉଁ ହରମୋନ କଥା ଆମେ ଟିକେ ଆଗରୁ କଥା ହେଲେ କିଛି କ୍ଷଣ ପୂର୍ବରୁ, ଯିଏକି ଜୈବ ରାସାୟନିକ ପ୍ରକ୍ରିୟାରେ ନିୟନ୍ତ୍ରଣ ଏବଂ ସମନ୍ୱୟକୁ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ତାହେଲେ ତାହା ହେଉଛି ଉଦ୍ଭିଦ ହରମୋନ। ତାହେଲେ ସେ ହରମୋନ ଗୁଡ଼ିକ କ'ଣ? ହରମୋନ କ'ଣ? ହରମୋନ କୋଉଠୁ ଆସିଲା ଏବଂ କାହିଁକି ସେ ହରମୋନ ସଂକ୍ରାନ୍ତରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରିଥାଏ। କିଏ ବ୍ୟବସ୍ଥିତ କରିଥାଏ? ହରମୋନ। ୱିଦାଉଟ୍ ହରମୋନ, ହରମୋନ ବିନା କୌଣସି ଉଦ୍ଭିଦରେ ସମନ୍ୱୟ ଏବଂ ନିୟନ୍ତ୍ରଣ ସମ୍ଭବ ନୁହେଁ। କାହିଁକି ନା ଜୈବ ରାସାୟନିକ ପ୍ରକ୍ରିୟାରେ ମୁଖ୍ୟ ଭୂମିକା କିଏ ନିଭାଏ? ହରମୋନ। ଏହି କାର୍ଯ୍ୟଟି ଉଦ୍ଭିଦର କୋଷରେ ତିନୋଟି ସୋପାନରେ ସମ୍ପନ୍ନ ହୁଏ। ତିନୋଟି step, 1, 2 and 3. There are three steps. ତିନୋଟି ସୋପାନ ରହିଛି, ତିନୋଟି ପର୍ଯ୍ୟାୟ ରହିଛି। କୋଉଠି ହୁଏ କି ନା କୋଷରେ। ତୁମେମାନେ ସମସ୍ତେ ଜାଣିଛ, ପୂର୍ବ ଶ୍ରେଣୀ ଆମେ ପଢିଛେ, କୋଷ, ଜୀବକୋଷ, କୋଷକୁ ନେଇକି ଅନେକ କୋଷର ସମାହାରରେ ଟିସ୍ୟୁ, ଅନେକ ଟିସ୍ୟୁର ସମାହାରରେ ଟିସ୍ୟୁତନ୍ତ୍ର, ଟିସ୍ୟୁତନ୍ତ୍ର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ, ତାପରେ ସମ୍ପୂର୍ଣ୍ଣ ଜୀବ। ଉଦ୍ଭିଦ କହିବା, ପ୍ରାଣୀ କହିବା, ଅଣୁଜୀବ କହିବା। ଜୀବର ସବୁଠାରୁ ସୂକ୍ଷ୍ମାଦି ସୂକ୍ଷ୍ମ, ଯାହାକି ଗୋଟେ ଜୀବ ସୃଷ୍ଟି ମୁଖ୍ୟ ଭୂମିକା ଗ୍ରହଣ କରେ, ତାହା ହେଉଛି ଜୀବର କୋଷ ବା cell. Cell is called as the structural and functional unit of all living organism. ପ୍ରତ୍ୟେକ ଜୀବର ତାର ଆକୃତି କଥା କୁହ, ତାର ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରୁଥାଏ କେବଳ ତାର କୋଷ। ତ ସେଇ କୋଷର ତିନୋଟି ସୋପାନ ଦେଇ ଏ କାର୍ଯ୍ୟକ୍ରମ ସମାହିତ ହୋଇଥାଏ। କ'ଣ କ'ଣ ନା ପ୍ରଥମେ ଆସିବ କୋଷ ବିଭାଜନ, ସେଲ୍ ଡିଭିଜନ, କୋଷ ବିଭକ୍ତିକରଣ ହୁଏ। ତତ୍ପରେ କୋଷର ପ୍ରସାରଣ ହେବ, ବୃଦ୍ଧି, ଗୋଟେ ଜାଗାରେ ଅଛି ଆଉ ଅନ୍ୟ ଜାଗାକୁ ବ୍ୟାପିଯିବ। କୋଷ ବିଭେଦନ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ନିମନ୍ତେ କୋଷ ବିଭିନ୍ନ ପ୍ରକାରରେ ସଂଗଠିତ ହୋଇ ସେ କାର୍ଯ୍ୟକୁ ସୁସମ୍ପାଦିତ କରିଥାଏ, କୋଷ ବିଭେଦନ। ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ହରମୋନ ଗୁଡ଼ିକ କେଉଁ ପଦାର୍ଥ କି? ଜୈବ ପଦାର୍ଥ। ହରମୋନ ହେଉଛନ୍ତି ଜୈବ ପଦାର୍ଥ। ହରମୋନ ଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ଯେଉଁ ଜାଗାରେ ପ୍ରସ୍ତୁତି ହେବ, ସେ ଜାଗାରେ ହରମୋନ କାମ କରେ ନା, ଅନ୍ୟ ଜାଗାରେ କାର୍ଯ୍ୟ କରେ। ଗୋଟିଏ ଜାଗାରେ ପ୍ରସ୍ତୁତି ହେବ, ସେ ଯାଇକି ଆଉ ଗୋଟେ ଜାଗାରେ କ୍ଷରଣ ହେବ ଏବଂ ଆଉ ଗୋଟେ ଜାଗାରେ ସେ କାମ କରିବ। ସବୁବେଳେ ଏ କଥାକୁ ତୁମେ ମନେ ରଖିବ। ହରମୋନ ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଗୋଟିଏ ପ୍ରକାର ହରମୋନ ଗୋଟିଏ କାମ କରେ, ସେଇଟା ଠିକ ଅଛି। ପୁଣି ବି ଆମେ ମନେ ରଖିବା, ଗୋଟିଏ ପ୍ରକାର ସମପ୍ରକାର ହରମୋନ ଅନେକ କ୍ରିୟାରେ ମଧ୍ୟ ନିଜକୁ ନିୟୋଜିତ କରିପାରେ। ତାପରେ ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଯଦି କେହି ପଚାରେ ଆମକୁ, ଉଦ୍ଭିଦର ହରମୋନକୁ ଡ୍ୟାସ୍ କୁହାଯାଏ, ଉଦ୍ଭିଦର ହରମୋନକୁ ଫାଇଟୋ ହରମୋନ କୁହାଯାଏ। ମନେ ରଖିବା ସମସ୍ତେ।